ବର୍ତ୍ତମାନର ଆଧୁନିକ ସମାଜରେ ଶରୀରକୁ ସତେଜ ଏବଂ ସୁନ୍ଦର ରଖିବା ପାଇଁ ଯୋଗ ଅପରିହାର୍ଯ୍ୟ। ଏହି ପରିପ୍ରେକ୍ଷୀରେ କିଛି ମହିଳାମାନଙ୍କର ଯୋଗ ଉପସ୍ଥାପନର ଶୈଳୀ ଆଶା ପ୍ରଦୀପ ସମ୍ବାଦପତ୍ର ଏପି ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମରେ ଆମେ ସ୍ଥାନିତ କରୁଛୁ। ଯୋଗ ହିଁ ଜୀବନ। ଯୋଗ ମାଧ୍ୟମରେ ବର୍ତ୍ତମାନ ଆଧୁନିକ ସମାଜରେ ମଣିଷ ନିରୋଗୀ ରହିପାରିବ। ତେବେ ଆମର ଆଶା ପ୍ରଦୀପ ସମ୍ବାଦପତ୍ର ଆନୁକୂଲ୍ୟରେ ପରିଚାଳିତ ଓଡ଼ିଆ ଏପି ନ୍ୟୁଜ୍, ଆଶା ପ୍ରଦୀପ ନ୍ୟୁଜ୍, ତା ମାଧ୍ୟମରେ ଆମର ରାଉତରାୟ ମିନତୀ ଲେଙ୍କା, ଯିଏ ଆମର ଜଣେ ଶୁଭେଚ୍ଛୁ, ସେ କିଛି ଯୋଗ କରି ତାକୁ ପରିବେଷଣ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମ ଲୋକାଦୃତ ହେଇପାରିବ, ଲୋକମାନେ ତାଙ୍କ ଜୀବନଶୈଳୀକୁ ବଦଳାଇ ପାରିବେ। ତେବେ ମ୍ୟାଡ଼ାମ୍, ଆପଣ କି ଆସନ ଆଜି କରି ଦେଖେଇବେ?
ବହୁତ ସ୍ୱଳ୍ପ ସମୟ ଭିତରେ ମୁଁ ଖାଲି ଏତିକି କହିବାକୁ କହୁଛି, ଯୋଗ ଅର୍ଥାତ୍ ଏଠି ଶରୀର ସହିତ ଶ୍ୱାସର ଯୋଗ। ମନ ଭିତରେ ସେଇ ଭାବନା ଆଣି ଯଦି ଆମେ ଶ୍ୱାସ ନେଉଛନ୍ତି, ତାହା ଆମକୁ ଔଷଧୀୟ ଗୁଣ ପ୍ରଦାନ କରିଥାଏ। ଏହି ଆସନଟି ମୁଁ ଯାହାକୁ କରିବାକୁ ଚାହୁଁଛି ଏବଂ ଦେଖାଇବାକୁ ମଧ୍ୟ ଚାହୁଁଛି, ତାହା ହେଉଛି ଉଷ୍ଟ୍ର ତାଡ଼ାସନ, ମାନେ ଛିଡ଼ା ହେଇ ନିଜକୁ ଶରୀରକୁ କେମିତି ଉପରକୁ ଖିଞ୍ଚିବା ଶ୍ୱାସ ସହିତ। ଆସନ୍ତୁ, ଏଗୁଡ଼ିକ ଛୋଟ ପିଲାଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ କରିପାରିବେ ଏବଂ ସମସ୍ତ ଅଙ୍ଗ ସେମାନଙ୍କର ସୁସ୍ଥ ରହିବ। ଖାସ୍ କରି ସବୁ ଜଏଣ୍ଟ ଗୁଡ଼ିକ, ଗଣ୍ଠି ଗୁଡ଼ିକ ଆମର ସୁସ୍ଥ ରହିବ। ଆସନ୍ତୁ ଦେଖିବା ତାଡ଼ାସନର ଏବଂ ତା'ର ଉପକାରିତା ହେଉଛି, ପ୍ରତ୍ୟେକ ଗଣ୍ଠି ଗୁଡ଼ିକ ଯଦି ଆମର ଭଲ ଭାବରେ ଟାଣି ହୋଇ ବା ଷ୍ଟ୍ରେଚ୍ ହୋଇ ଯଦି ଆମେ ସେଇଟାକୁ ଲଗାତାର କରିବା, ଅକ୍ସିଜେନ୍ ଭିତରକୁ ପ୍ରବେଶ କରି ଆଣ୍ଟି ଅକ୍ସିଡେଣ୍ଟର କାମ କରେ ଏବଂ ଲିକ୍ୱିଡ଼ ଗୁଡ଼ାକୁ ଶୁଖିବାକୁ ଦିଏନି, ଯାହାକି ସାଧାରଣରେ ଆଜିକାଲି ବହୁତ ଦେଖାଯାଉଛି। ଆସନ୍ତୁ କରିବା ସେଇ ତାଡ଼ାସନ। ଶ୍ୱାସ ନେଇ ଉପରକୁ ଶରୀରକୁ ଭିଡ଼ିବା, ନିଜର ଶକ୍ତି ମୁତାବକ ଏଟା କରିବା ଦରକାର। ଶ୍ୱାସ ନେଇଯିବା, ପୂର୍ଣ୍ଣ ରଖି ନ ପାରିଲେ ଅତି କମରେ 11 ସେକେଣ୍ଡ ରଖିବା ଦରକାର। ରଖିଲା ପରେ ତାହାକୁ ଧୀରେ ଧୀରେ ଛାଡ଼ିବା, ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବା। ଏହିପରି ଆମେ ଏହାକୁ ଅତି କମରେ 10ରୁ 11 ଥର କରିଲେ ଆମର ପ୍ରତ୍ୟେକ ଗଣ୍ଠି ଗୁଡ଼ିକ ପୁରା ଭିଡ଼ି ହୋଇ, ପଞ୍ଜରା ପର୍ଯ୍ୟନ୍ତ ଭିଡ଼ି ହୋଇ ଅକ୍ସିଜେନ୍ ଭିତରକୁ ପ୍ରବେଶ କରେ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବଂ ଖାସ କରି ବିଶେଷ କରି ଯେଉଁ ପିଲାମାନଙ୍କର ହାଇଟ୍ ନଥାଏ, ସେ ଯଦି ଏଇଟାକୁ ଅଭ୍ୟାସ କରିବେ, ଏହା ସହିତ ଚକ୍ରାସନ ମଧ୍ୟ କରିବେ, ସେଗୁଡ଼ିକ ମଧ୍ୟ ତାଙ୍କୁ ହାଇଟ୍ ବଢ଼େଇବାରେ ସାହାଯ୍ୟ କରେ। ଏଇ ହେଉଛି ଗୋଟିଏ ସ୍ୱଳ୍ପ ଗୋଟିଏ ଆସନ, ଯେଉଁଟାକି ଆମକୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିବାରେ, ମସଲ୍ ଗୁଡ଼ିକ ଭିଡ଼ିବାରେ, ମସଲ୍ ଗୁଡ଼ିକ ସୁସ୍ଥ ରଖିବାରେ, ବାଲାନ୍ସ ରଖିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ରେଗୁଲାର କରିଲେ ଆମର ଆଣ୍ଠୁ ପ୍ରୋବ୍ଲେମ୍, ଗଣ୍ଠି ପ୍ରୋବ୍ଲେମ୍, କୌଣସି ପ୍ରକାରର ଅସୁସ୍ଥତା ଆଗକୁ ରହିବ ନାହିଁ ବା ଆଣ୍ଠୁର ଯେଉଁ ଲିକ୍ୱିଡ଼ ଶୁଖିଯାଏ, ତାହା ମଧ୍ୟ ଶୁଖିବ ନାହିଁ। ଏହା ଛଡ଼ା ପ୍ରାଣାୟାମ ମଧ୍ୟ ନିହାତି ଆବଶ୍ୟକ ଏବଂ ଉଦ୍ଗୀତ ଭ୍ରାମରୀ ଯେଉଁ ଅଛି ଆମର, ତାହା ମଧ୍ୟ ଆମର ମାନସିକ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ।
ମ୍ୟାଡ଼ାମ୍, ଆପଣ ଆଉ ଯେଉଁ ଗୋଟେ ଆସନ ବକ୍ରାସନ ଦେଖେଇବାକୁ ଚାହୁଁଛନ୍ତି, ତାର ଉପାଦେୟତା କ'ଣ?
ତାର ହେଉଛି ଏହା ଆମର ପେନକ୍ରିଆଜ, ଲିଭର, ପେଟର ସମସ୍ତ ଅଙ୍ଗ ଗୁଡ଼ିକ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଖାସ୍ କରି ନାଭିମଣ୍ଡଳକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିଥାଏ। ଏହା ମଧ୍ୟ ଆମକୁ ଡାଇବେଟିସ୍ରୁ ମଧ୍ୟ ସାହାଯ୍ୟ କରିଥାଏ ସୁସ୍ଥ ରହିବାରେ। ଆସନ୍ତୁ ଦେଖିବା ଆମର ସେଇ ବକ୍ର ଆସନ।
ଧନ୍ୟବାଦ।
ପ୍ରଥମେ 90 ଡିଗ୍ରୀ ପୋଜରେ ବସିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଆଣିବା। ଡାହାଣ ଗୋଡ଼ର ଏବଂ ଛାତିର ଭିତରେ ଡାହାଣ ହାତ ଆଣି ବଙ୍କା ହେଇ ବସିବା। ଶ୍ୱାସ ନେଇ କାନ୍ଧ ଉପରେ ମୁଣ୍ଡ ରହିବା ଦରକାର। ଏହାଦ୍ୱାରା ଆମର ପେଟର ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ସବୁ ଆକ୍ଟିଭେଟ୍ ହେଇଯାଏ। ରଖି ନ ପାରିଲେ ଶ୍ୱାସ ସିଧା ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଆସିବା। ତାପରେ ବାମ ଗୋଡ଼ ଆଣ୍ଠୁ ପାଖକୁ ସିଧା ଆଣିବା। ଡାହାଣ ହାତକୁ ଡାହାଣ ଗୋଡ଼ରେ ଧରିବା। ବାଁ ଗୋଡ଼ ପୁରା ବାଙ୍କି ଛାତି ପାଖରେ ଲାଗିବା ଦରକାର। ଏହାଦ୍ୱାରା ଆମର କ'ଣ ହୁଏ ନା, ପେଟର ସବୁ ଅଙ୍ଗ ଗୁଡ଼ିକ ସୁସ୍ଥ ରହେ, ଯାହାଫଳରେ କି ଲିଭର, ପେନକ୍ରିଆସ, ଷ୍ଟମାକ୍ ଏବଂ କିଡନୀ ଇତ୍ୟାଦି ଯେତେକ ପେଟର ଉପର ଅଙ୍ଗ ଏବଂ ତଳ ଅଙ୍ଗ ସବୁଗୁଡ଼ିକ ସୁସ୍ଥ ରହିଲେ ଆମର ସାଧାରଣରେ ଯେଉଁ କହନ୍ତି ସଫ୍ଟୱେୟାର ଠିକ୍ ରହିଲେ ହାର୍ଡ଼ୱେୟାର ଆପେ ଆପେ ଭଲ ରୁହେ ଏବଂ ଏହା ମଧ୍ୟ ସେ ଗୋଟେ ଅଙ୍ଗ। ତେଣୁ ଆସନ ଯେଉଁଗୁଡ଼ିକ କରନ୍ତି, ସେମାନଙ୍କୁ ଡାଇବେଟିସ୍ କମ୍ ହୁଏ।
ଆପଣଙ୍କର ପରିଚୟ କୁହନ୍ତୁ। ଆପଣ ଆଜି ଯୋଗ ଯେଉଁ କ'ଣ ମାନେ ପରିବେଷଣ କରି ଜନସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍ ନମସ୍କାର। ମୋ ନାଁ ଜୟନ୍ତୀ ପଢ଼ିଆରୀ। ମଧୁର ଭାରତୀ ସାହିତ୍ୟ ପତ୍ରିକାର ମୁଁ ସମ୍ପାଦିକା ଅଛି। ବର୍ତ୍ତମାନ ମୁଁ ଯୋଗର ତ ବହୁତ ଉପକାରିତା ତ ନିହାତି ଅଛି, ମୁଁ ନିଜେ ଅନୁଭବ କରୁଛି। ତା ସହିତ ଆପଣଙ୍କୁ କହି ରଖିବା ଯେ ମୁଁ ଉଷ୍ଟ୍ରାସନ ଦେଖେଇବି, ଉଷ୍ଟ୍ରାସନ ମହିଳାମାନଙ୍କର କ'ଣ ଉପକାରିତା ହେବ।
ଧନ୍ୟବାଦ। ଯୋଗ ଶରୀର ପାଇଁ ଯେତିକି ହିତକାରୀ, ମଣିଷର ମାନସିକତାକୁ ଆଗ୍ରହ ଦେବାରେ ସେତିକି ଉପଯୋଗୀ ମଧ୍ୟ। ତେବେ ସମାଜର ଯେଉଁ ଦୁଇଟା ଅଙ୍ଗ, ନାରୀ ଆଉ ପୁରୁଷ, ସେ ଭିତରେ ନାରୀର ଗୃହ ସଂସାରଠୁ ଆରମ୍ଭ କରି ସମାଜ ଯାଏ ଭୂମିକା ଅନନ୍ୟ। ଅନେକ ନାରୀଙ୍କର ଆମେ ଯୋଗାଯୋଗ କଲୁ, ସେ ଯୋଗ ମାଧ୍ୟମରେ କିଛି ଦେଖେଇଲେ। ବର୍ତ୍ତମାନ ସୁଲେଖିକା ଏବଂ ଜଣେ ସମାଜସେବୀ ସଂଘମିତ୍ରା ପଟେଲ ମ୍ୟାଡ଼ାମ୍, ଯିଏ ଆମର ଜଣେ ବିଶିଷ୍ଟ ଶୁଭେଚ୍ଛୁ, ତାଙ୍କଠାରୁ ବୁଝିବା ସେ ଆଜି କ'ଣ ଦେଖେଇବାକୁ ଚାହୁଁଛନ୍ତି।
ମୁଁ ଆଜି ଭୁଜଙ୍ଗାସନର ଫଳାଫଳ, ସୁଫଳ ଏବଂ ତାକୁ କରିକି ଦେଖେଇବି। ଭୁଜଙ୍ଗାସନ ସାଧାରଣତଃ ସମସ୍ତଙ୍କ ପାଇଁ ଉପଯୋଗୀ, ପୁରୁଷ ଏବଂ ଉଭୟ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ଉପଯୋଗୀ। ଆଉ ସମସ୍ତେ ସେଇଟା ପ୍ରାୟ କରିପାରନ୍ତି ଅତି ସହଜରେ। ଆଉ ମୁଁ ହେଉଛି ବର୍ତ୍ତମାନ ଆରମ୍ଭ କରୁଛି ଭୁଜଙ୍ଗାସନ।
ପ୍ରଥମେ ଭୁଜଙ୍ଗାସନ ପାଇଁ ଦୁଇ ଗୋଡ଼କୁ ଯୋଡ଼ିଦେବେ, ଆଣ୍ଠୁ ଆଉ ଏଡ଼ି ପଞ୍ଝା ସବୁ ମିଳେଇକି ରଖିବେ। ଦୁଇ ହାତକୁ ଦୁଇ କାନର ମଝିରେ ରଖିବେ, ପାଖରେ ରଖିବେ ଏବଂ ଶ୍ୱାସ ଭରିକି ଛାତିକୁ, ମୁଣ୍ଡ, ଓଠ, ତାପରେ ଛାତିକୁ ଉପରକୁ ଉଠାଇବେ। ଠିକ୍ ଅଣ୍ଟା ପାଖ ପର୍ଯ୍ୟନ୍ତ ଆପଣ ଉପରକୁ ଉଠେଇବେ। ଆଖି ଦୃଷ୍ଟି ସାମ୍ନାରେ ରଖିବେ, ଗର୍ଦନ ମୋଡ଼ା ହୁଆ। ଏଥିରେ ସାଧାରଣତଃ ମେରୁଦଣ୍ଡ ଉପରେ ପ୍ରଭାବ ପକାଇଥାଏ। ଆମେ ସାଧାରଣତଃ ଦିନବେଳା ସମସ୍ତେ ଆଗକୁ ଝୁକିକିରି କାମ କରୁ। ଗୋଟିଏ କୌଣସି କାମ ଆମକୁ ପଛପଟକୁ ଝୁକିକିରି କରିବାକୁ ହୁଏ ନାହିଁ। ଏଇଟା ହେଉଛି ପୂର୍ଣ୍ଣ ଭୁଜଙ୍ଗାସନ। ଆମେ ପଛକୁ ଝୁକିକିରି କିଛି ସମୟ ଯଦି ରହିଲେ, ତାହେଲେ ଆମର ଅଣ୍ଟାର ମାଲିସ ହେଇଗଲା, ମେରୁଦଣ୍ଡର ସମ୍ପୂର୍ଣ୍ଣ ମାଲିସ ହେଉଛି। ତେଣୁ ଆମେ ଦିନ ଭରି ଯେଉଁ କାମ କରିଥିବା, ତାକୁ 2 ମିନିଟର ଉପଶମ ପାଇଁ ଆମେ ଭୁଜଙ୍ଗାସନର ଆଶ୍ରୟ ନେଇପାରିବା। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଜଙ୍ଗାସନ। କିନ୍ତୁ ତା ପୂର୍ବରୁ ମୁଁ ଆପଣ ତାପରେ ମୁଁ ଆପଣଙ୍କୁ କହୁଛି ତିର୍ଯ୍ୟକ ଭୁଜଙ୍ଗାସନ। ତିର୍ଯ୍ୟକ ଭୁଜଙ୍ଗାସନ, କାନ୍ଧ ଉପରେ ଦେଇ ମୁଣ୍ଡକୁ ଡାହାଣ ପଟକୁ ବୁଲାନ୍ତୁ ଏବଂ ଦୁଇ ଏଡ଼ିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏଥିରେ ଆପଣଙ୍କର ଆଖିର ଏକ୍ସରସାଇଜ ମଧ୍ୟ ହୁଏ। ପୁଣି ଗର୍ଦନକୁ ବୁଲେଇବେ, ସିଧା ରଖିବେ ଏବଂ ବାମ ପଟକୁ ବୁଲେଇବେ। ବାମ ପଟକୁ କାନ୍ଧ ଉପରୁ ଦୁଇ ଏଡ଼ିକୁ ଦେଖିବାକୁ ଚେଷ୍ଟା କରିବେ। ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଆଖି, ଗର୍ଦନ, ରିଢ଼ ହଡ୍ଡି ଏସବୁର ଏକ୍ସରସାଇଜ ହେଇଯାଉଛି ଏବଂ ଛାତି, ଫେଫଡ଼ା ସମସ୍ତଙ୍କର ସମ୍ପୂର୍ଣ୍ଣ ଏକ୍ସରସାଇଜ ହେଉଛି। ତେଣୁ ଆପଣ ଦିନର କୌଣସି ବି ସମୟରେ ଭୁଜଙ୍ଗାସନ ସକାଳ ଏବଂ ରାତି ଯେତେବେଳେ ଆପଣଙ୍କୁ ସୁବିଧା ସମୟ ଖାଲି ପେଟ ଅଛି, ଆପଣ ମେରୁଦଣ୍ଡର ଉପକାର ପାଇଁ ଆପଣ ଏ ଏକ୍ସରସାଇଜ କରିପାରିବେ। ଧୀରେ ଧୀରେ ଶ୍ୱାସ ଭରିକିରି ଛାତିକୁ ଭୂମିରେ ଲଗେଇବେ ଏବଂ ଦୁଇ ହାତକୁ ଶରୀର ସହିତ ସମାନ ରଖିବେ, ମୁଣ୍ଡ ସିଧା। ବିଶ୍ରାମ ନେଲା ବେଳେ ଭୁଜଙ୍ଗାସନରେ ବିଶ୍ରାମ ନେଇପାରିବେ। ଦୁଇ ଗୋଡ଼କୁ ମେଲେଇ ଦେବେ, ଏଥିରେ ଆପଣଙ୍କର ବିଶ୍ରାମ ଆସିଗଲା।